ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ବାହାଘର ନୁହେଁ ଖେଳଘର। କାହିଁକି ଝିଅଟି ପାଇଁ ବାହାଘର ଖେଳଘର ହୋଇଥିଲା, କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଜୀବନ ବଞ୍ଚିବାରେ କିଛି ଭୁଲ ନଥାଏ, କିନ୍ତୁ ଜଣକୁ ନିଜର ସବୁକିଛି ଭାବି ଭାବନାର ସମୁଦ୍ର ଲହରୀରେ ଉବୁଟୁବୁ ହୋଇ ନିଜର ମନ ପ୍ରାଣ ତା ପାଦ ତଳେ ସମର୍ପଣ କରି ବଞ୍ଚିବା ହେଉଛି ବଡ଼ ଭୁଲ। ଯେଉଁଦିନ ପ୍ରଥମ ଥର ପାଇଁ ସାର୍ବଜନୀନ ସ୍ଥାନରେ ଗାଲରେ ମୋର ଚାପୁଡ଼ାଟିଏ ମାରିଥିଲେ ପ୍ରବୀଣ, ସେହିଦିନ ତାଙ୍କ ସ୍ୱପ୍ନ ମହଲରୁ ମୋତେ ଫେରି ଆସିବାର ଥିଲା। ସେଦିନ ଯଦି ମୁଁ ଫେରି ଆସିବାର ରାସ୍ତାକୁ ପାଦ ଦେଇଥାନ୍ତି, ତେବେ ଆଜି ଏମିତି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। କ'ଣ ହୋଇଥିଲା କି ସେଦିନ? ସମୁଦ୍ର କୂଳର ସୁଲୁସୁଲିଆ ପବନରେ ବିସ୍ତୃତ ବାଲୁକା ଶଯ୍ୟା ଉପରେ ପାଖାପାଖି ବସିଥିଲୁ। ଆକାଶ ନିର୍ମଳ ଥିଲା। ପକ୍ଷୀମାନେ ନୀଡ଼କୁ ଫେରୁଥିଲେ। ପୁନେଇର ଜହ୍ନ ହସି ହସି ସମୁଦ୍ରରେ ଜୁଆରକୁ ଆକର୍ଷିତ କରୁଥିଲା। କାହୁଁ କେତେ ପର୍ଯ୍ୟଟକ ସମୁଦ୍ରର ଲୁଣି ଥଣ୍ଡା ଉଚ୍ଚ ଜୁଆର ପାଣିରେ ଗାଧୋଇ ଉପଭୋଗ କରୁଥିଲେ। ବେଲୁନବାଲା, ଆଇସ୍କ୍ରିମବାଲା, ଚଣା ମଟର, ଖେଳଣା ଆଉ ଫାଷ୍ଟଫୁଡ୍ କେତେ କ'ଣ ବିକାଳି ନିଜର ଅସରା ମେଲାଇ ବିକୁଥିଲେ। ପଛରୁ ଜଣେ ଡାକ ଦେଲା, "ଅସୀମା, ତୁ ଏଇଠି?" ପାଖରେ ପ୍ରବୀଣ ବସିଥିବାରୁ ଟିକେ ଚମକି ପଡ଼ିଲି। ଏହିପରି ସ୍ଥାନରେ କେହି ଚିହ୍ନା ପରିଚିତ ଲୋକ ବାହାରିବେ ବୋଲି ମୋର ଆଶା ନଥିଲା। ନିଜକୁ ଟିକେ ଅସହଜ ମନେକରି ପ୍ରବୀଣଙ୍କ ହାତରୁ ନିଜ ହାତକୁ କାଢ଼ି ନେଇ ପଛକୁ ଚାହିଁଲି। ଦେଖିଲି ମୋ ପିଲାଦିନର ସାଙ୍ଗ ଶିବୁ ଥିଲା। ବହୁତ ଦିନ ପରେ ତା ସହିତ ଦେଖାହେଲା। ପରିବାରର ପ୍ରତିପୋଷଣ ପାଇଁ ଅଧାରୁ ସ୍କୁଲର ପାଠପଢ଼ା ବସ୍ତାନିରେ ତାର ତାଲା ପଡ଼ିଯାଇଥିଲା। ଏଇ ସମୁଦ୍ର କୂଳରେ ପର୍ଯ୍ୟଟକମାନଙ୍କର ଫଟୋ ଉଠେଇ ବେଶ୍ ଭଲ ରୋଜଗାରକ୍ଷମ ହୋଇପାରିଛି ବୋଲି କହୁଥିଲା। ମୋର ଶିବୁ ସହିତ ହସି ହସି ଦୁଇପଦ କଥା ହେବାଟା ବୋଧେ ହଜମ ହେଲାନି ପ୍ରବୀଣଙ୍କର। "ତମେ ଏମିତି ଝିଅ ବୋଲି ମୁଁ ଜାଣିନଥିଲି। ପୁଅ ପିଲା ଦେଖିବା ମାତ୍ରେ 32 ଦାନ୍ତ ଦେଖେଇ ହେଁ ହେଁ ହୋଇ ହସି ହସି ଗପିବା କ'ଣ ଜରୁରୀ? କହିପାରିଲନି? ପରେ କଥା ହେବି, ମୁଁ ବ୍ୟସ୍ତ ଅଛି।" ତୁମେ ବ୍ୟସ୍ତ ଅଛ କହିଥିଲେ ସେ ତ ଆପଣା ଛାଏଁ ଏଇଠୁ ଚାଲିଯାଇଥାନ୍ତା ନା? ତମେ ତ ତମ ରଙ୍ଗ ଏବେଠୁ ଏମିତି ଦେଖେଇଲଣି, ଆଗକୁ କ'ଣ ନ କରିବ କିଏ ଜାଣେ? ପ୍ରେମିକର ଫୁଲା ମୁହଁ ଆଉ ଅଭିମାନ ଦେଖି ଧରି ପକେଇଥିଲି ତାଙ୍କ ହାତ ଆଉ ଭୁଲ ହୋଇଗଲା, ଏମିତି ହେବନି ବୋଲି ଗେହ୍ଲେଇ କହିଥିଲି। ତଥାପି ପୁରୁଷର ପୌରୁଷ ଅହଙ୍କାର ଯୋଗୁଁ ହାତ ଛାଟି ଦେଇ ଗାଲରେ ଚାପୁଡ଼ାଟିଏ ଦେଲେ। କହିଲେ, "ଲଜ୍ଜା ନାହିଁ ତୁମ ମୁହଁକୁ? ଏତେ ଲୋକଙ୍କ ସାମ୍ନାରେ ମୋ ହାତ ଧରିଦେଉଛ, ଏଇଟା ତୁମର ଶିକ୍ଷା ଆଉ ସଂସ୍କାର?" କହି ସେଇଠୁ ଏକୁଟିଆ ଛାଡ଼ି ଚାଲିଯାଇଥିଲେ ପ୍ରବୀଣ। ସମୟର ପ୍ରତିଟି ମୁହୂର୍ତ୍ତ ଯେମିତି ଅଟକି ରହିଲା। ପାଦ ମୋର ବାଲୁକାର ନରମ ଶଯ୍ୟା ଭିତରେ ମଧ୍ୟ ଜଡ଼ ପାଲଟି ଯାଇଥିଲା। ଆଖି କେବଳ ତାଙ୍କ ଯିବା ବାଟକୁ ଚାହିଁ ରହିଥିଲା। ଜଣାପଡ଼ିଲା ନାହିଁ କେତେବେଳେ ଛାତିର ଛାପା କୋହ ଲୁହ ହୋଇ ଓଠରେ ଲୀନ ହୋଇଗଲା। ବାହାରେ ସମୁଦ୍ରର ଢେଉର ଅଶାନ୍ତ ଶବ୍ଦ ଆଉ ମୋ ମନ ଭିତରେ ମଧ୍ୟ ଅଶାନ୍ତ କୋହ। ପ୍ରେମର ମୋହ କ'ଣ ମଣିଷକୁ ଏହିପରି ସ୍ୱାର୍ଥପର କରେଇଦିଏ? ହାତ ଧରି ସାରା ଜୀବନ ସାତ ଜନ୍ମ ପାଇଁ ସାଥିରେ ରହିବ ବୋଲି କଥା ଦେଉଥିବା ମଣିଷ ସର୍ବସାଧାରଣ ସ୍ଥାନରେ ଏହିପରି ବ୍ୟବହାର କରିପାରେ? ଏକୁଟିଆ କରି ଚାଲିଯାଇପାରେ? ମଣିଷତ୍ୱ ଦୃଷ୍ଟିରୁ ସୂର୍ଯ୍ୟାସ୍ତ ପରେ ଗୋଟିଏ ଝିଅକୁ ସାଙ୍ଗଟିଏ ବି ଏକୁଟିଆ ଛାଡ଼େନି, ନିଜର କର୍ତ୍ତବ୍ୟ ଭାବି ନିରାପଦରେ ଘରେ ପହଞ୍ଚାଇ ଦିଏ। ହେଲେ ପ୍ରବୀଣ କ'ଣ ଭାବି ଏକୁଟିଆ ଛାଡ଼ିଦେଲେ? ଛାଡ଼ କହି ଦୀର୍ଘ ନିଃଶ୍ୱାସଟିଏ ମାରି ପୁଣି ଏକୁଟିଆ ବସିଗଲି ସେଇଠି। ବେଳାଭୂମିର କୋଳାହଳ ପରିବେଶରେ ନିଜକୁ ନିଃସଙ୍ଗ, ନିରାଶ୍ରିତ ମନେ ହେଉଥିଲା। ଥଣ୍ଡା ପବନ ବି ଚାପୁଡ଼ା ଖାଇଥିବା ଗାଲ ଏବଂ ଭାଙ୍ଗିଥିବା ହୃଦୟକୁ ସାନ୍ତ୍ୱନା କି ଶୀତଳତା ଦେଇପାରୁନଥିଲା। ଚାରିଆଡ଼େ ନଜର ପକେଇଲି। ସମସ୍ତେ ବ୍ୟସ୍ତ। ନିଜ କାମରେ ବିବ୍ରତ। ଲୁହକୁ କାଳେ କିଏ ଦେଖିଦେବ ବୋଲି ପୋଛି ପକେଇଲି। ସେଇଠି ପ୍ରାୟ ଅଧଘଣ୍ଟା ବସିଲି। ମନ ମାନୁନଥିଲା। ଭାବୁଥିଲି ପ୍ରବୀଣ ପୁଣି ଥରେ ନିଶ୍ଚୟ ଆସିବେ। ସେ ତ ତାଙ୍କ ଅସୀମାକୁ ବହୁତ ଭଲ ପାଆନ୍ତି, ଅଭିମାନ କରିଛନ୍ତି। ଫେରିଆସି ପୁଣି ପାଖରେ ବସି ହାତକୁ ମୋର ଧରି ପାପୁଲିରେ ନିଜର ନାଁ ଲେଖିବେ ଆଉ କହିବେ, ବିଧିର ବିଧାନ ଯାହା ବି ହେଉ, ତମ ପାପୁଲିରେ କେବଳ ମୋ ନାଁ ହିଁ ଲେଖା ହୋଇଛି। ସ୍ୱପ୍ନ ବି ବହୁତ ଅଜବ। ମନରେ କୌତୂହଳ ସୃଷ୍ଟି କରିଦିଏ, ବାସ୍ତବତାଠାରୁ ଦୂରେଇ ନିଏ। ଅପେକ୍ଷା ପରେ ମଧ୍ୟ ବାଟ ଚାହିଁ ଚାହିଁ ଆଖିରୁ ଲୁହ ଶୁଖିଲା ପଛେ ଫେରିଲେନି ପ୍ରବୀଣ। ଆଉ କେତେ ବା ଅପେକ୍ଷା କରିଥାନ୍ତି? ମାନୁନଥିଲା ମନ। ଭାଙ୍ଗିଥିବା ହୃଦୟକୁ ସାଉଁଟି ବଡ଼ କଷ୍ଟରେ ପାଦ ଆଗକୁ ବଢ଼େଇଲି। ନିଜ ଛାଇ ଦେଖି ଦେଖି ଆଗକୁ ରାସ୍ତାରେ ଏକୁଟିଆ ଚାଲିଲି। ତଥାପି ମନ ମୋର ମାନୁନଥିଲା। ବାରମ୍ବାର ଆଖି ଖୋଜୁଥିଲା ପ୍ରବୀଣଙ୍କୁ। କାଳେ କେଉଁଠି ଠିଆ ହୋଇଥିବେ ଆଉ ପଛରୁ ଡାକିବେ, "ଅସୀମା, ଅସୀମା।" କିନ୍ତୁ ସାମ୍ନାରେ ସବୁ ଶୂନଶାନ। ଘର ମୋର ଯେତେ ପାଖ ହେଉଥାଏ, ପ୍ରବୀଣଙ୍କ ସହ ଦେଖାହେବାର ସ୍ୱପ୍ନ ସେତେ ମଉଳୁଥାଏ। ଘରେ ପହଞ୍ଚି ଭାବିଲି ପ୍ରବୀଣଙ୍କୁ ଫୋନ୍ କରିବି। 2 ବର୍ଷର ପ୍ରେମର ସମ୍ପର୍କ କ'ଣ ଏଇ ଛୋଟ କଥା ପାଇଁ ଭାଙ୍ଗିଯିବ? ନା, କେବେ ବି ନୁହେଁ। ଫୋନ୍ ଧରି ମୁଁ ତାଙ୍କୁ କଲ୍ କରିଲି। ପ୍ରଥମ ଥର ଉଠେଇଲେ ନାହିଁ, ଦ୍ୱିତୀୟ ଥର ମଧ୍ୟ ଉଠେଇଲେ ନାହିଁ। ଭାବିନେଲି ଯେ ପ୍ରେମିକ ପ୍ରବରଙ୍କର ଅଭିମାନ ବହୁତ ପ୍ରବଳ। କିଛି ଦିନ ଗଲା ପରେ ରାଗର ମାତ୍ରା କମିଲେ ନିଶ୍ଚିତ ଭାବରେ ଫୋନ୍ ଉଠାଇବେ। ଗୋଟିଏ ସପ୍ତାହ ବିତିଗଲା। ମୁଁ ମୋର ପଢ଼ାରେ ବ୍ୟସ୍ତ ହୋଇଗଲି। ଯେତେ ହେଲେ ବି ଶେଷ ବର୍ଷ। ପ୍ରବୀଣ ଅଫିସରୁ ଫେରିଲା ବେଳେ ମୁଁ ମଧ୍ୟ କଲେଜରୁ ବାହାରେ। ସେଇଥିପାଇଁ ଆଗରୁ ଆମର ସବୁଦିନ ଦେଖା ହୁଏ। ହେଲେ ଏବେ ସପ୍ତାହ ଭିତରେ ଗୋଟିଏ ବି ଦିନ ପ୍ରବୀଣଙ୍କ ସହିତ ଦେଖା ହେଲା ନାହିଁ। ଜାଣତରେ ହେଉ କି ଅଜାଣତରେ ହେଉ, କିନ୍ତୁ ପ୍ରବୀଣଙ୍କର ଏପରି ବ୍ୟବହାର ମୋତେ କଷ୍ଟ ଦେଉଥିଲା। ହୁଏତ ଅଫିସ କାମରେ ବ୍ୟସ୍ତ ହୋଇଯାଇଥିବେ, ହୁଏତ ପାଗ ଖରାପ ଯୋଗୁଁ ଦେହ ଭଲ ନଥିବ, କିଛି ବି ହୋଇପାରେ ଭାବି ଅବୁଝା ମନକୁ ବୁଝେଇବାକୁ ଚେଷ୍ଟା କରୁଥିଲି। ରବିବାର ଛୁଟି ଥିବାରୁ ସନ୍ଧ୍ୟାବେଳେ ପ୍ରବୀଣଙ୍କୁ କଲ୍ କରିଲି। ମନସ୍ଥ କରିଥିଲି ଯାହା ବି ହୋଇଯାଉ ଆଜି ତାଙ୍କ ରାଗଟା ଭାଙ୍ଗିବି। ଦୁଇଥର ରିଙ୍ଗ ହୋଇ ଫୋନ୍ କଟିଲା। ପରେ ତୃତୀୟ ଥର ଫୋନ୍ ଉଠେଇଲେ ଆଉ ଲାଗୁଥିଲା କି ସେ ବହୁତ ଗହଳି ସ୍ଥାନରେ ଥିଲେ ଏବଂ ହିନ୍ଦୀ ସିନେମା ଗୀତର ଉଚ୍ଚ ସ୍ୱର ଯୋଗୁଁ ମୁଁ କହୁଥିବା କଥା ତାଙ୍କ କାନକୁ ଶୁଭୁନଥିଲା। ମୁଁ ଆଉ କିଛି କହିବା ପୂର୍ବରୁ ସେ ଫୋନ୍ କାଟିଦେଲେ। ଫୋନ୍ ଧରି ସେମିତି ବସିଲି। ମନରେ ଗୋଟିଏ କଥା ବାରମ୍ବାର ଗୋଳେଇ ଘାଣ୍ଟି ହେଉଥିଲା। ସେଦିନ ମୋତେ ବିସ୍ତୀର୍ଣ୍ଣ ସମୁଦ୍ର ବାଲୁକା ଉପରେ ଏକୁଟିଆ ଛାଡ଼ି ଚାଲିଯିବା ପରେ ବି ତାଙ୍କୁ ଚିନ୍ତା ଟିକେ ନଥିଲା, ଆଉ ଫୋନ୍ ବି ଉଠାଉନଥିଲେ। ଜଣାପଡ଼ୁଛି କୌଣସି ପଞ୍ଚ ତାରକା ହୋଟେଲରେ ପାର୍ଟି ଉପଭୋଗ କରୁଛନ୍ତି। 2 ବର୍ଷ ଭିତରେ ଆମ ସମ୍ପର୍କ କ'ଣ ତାଙ୍କୁ ଏତେ ଅଣନିଶ୍ୱାସୀ କରିଦେଉଥିଲା ଯେ ସେ ଏତେ ଛୋଟ କଥାକୁ ପାଥେୟ କରି ସମ୍ପର୍କ ଭାଙ୍ଗିଦେଲେ? ଏମିତି ଭାବନା ହୃଦୟକୁ ବିଚଳିତ କରୁଥିଲା ଆଉ ତା ସହିତ ଆଖିକୁ ଓଦା ମଧ୍ୟ କରୁଥିଲା। ମେସେଜ ଶବ୍ଦ ହେବାରୁ ଫୋନ୍ ଆଡ଼କୁ ଧ୍ୟାନ ଆସିଲା। ଗୋଟିଏ ନୂଆ ନମ୍ବରରୁ ଆସିଥିଲା ମେସେଜ ଆଉ ଲେଖା ହୋଇଥିଲା ସେଥିରେ ଯେ ପ୍ରବୀଣଙ୍କୁ ତମେ ଛାଡ଼ିଦିଅ, ହଇରାଣ ଆଉ କରନି। ଆମ ଦୁଇ ଜଣଙ୍କ ଭିତରେ ଆସିବାକୁ ଚେଷ୍ଟା ମଧ୍ୟ କରନାହିଁ। 6 ମାସ ହେଲାଣି ଦେଖୁଛି ତମେ ସବୁବେଳେ ଆମକୁ ବିଶୃଙ୍ଖଳା କରୁଛ। ଆଉ 2 ମାସ ପରେ ଆମ ବାହାଘର। ଦୟାକରି ତାଙ୍କ ପିଛା ଛାଡ଼। ମେସେଜ ଦେଖିଲା ପରେ କ'ଣ ଭାବିବି, କ'ଣ କରିବି ଜାଣିପାରୁନଥିଲି। 6 ମାସ କମ୍ ସମୟ ନୁହେଁ। ତାହେଲେ ପ୍ରବୀଣ କ'ଣ ମୋ ସହିତ ନାଟକ କରୁଥିଲେ ନା ମୋ ଭାବନା ଆଉ ହୃଦୟ ସହିତ ଖେଳୁଥିଲେ? ସେଦିନ ବେଳାଭୂମିକୁ ଆସିବାର ମୁଖ୍ୟ କଥା କ'ଣ ସମ୍ପର୍କ ଭାଙ୍ଗିବା ଥିଲା? ନିଜ ଆଡ଼ୁ ଯଦି କହିଦେଇଥାନ୍ତେ ତେବେ କ'ଣ ମୁଁ ଅରାଜି ହେଇଥାନ୍ତି କି? ହେଲେ ସମ୍ପର୍କ ଭାଙ୍ଗିବା ପାଇଁ ମୋ ଚରିତ୍ର ଉପରେ ଲାଞ୍ଛନା ଲଗାଇବା କ'ଣ ଜରୁରୀ ଥିଲା? ବହୁତ ବଡ଼ ଶକ୍ତ ଧକ୍କା ମନ ଓ ହୃଦୟକୁ ମୋର ଦୋହଲାଇ ଦେଲା। ସେଦିନର ଚାପୁଡ଼ା ମଧ୍ୟ ମନେ ପଡ଼ିଗଲା। ମୋହ ଏବଂ ଭଲ ପାଇବା ଅତ୍ୟଧିକ ଯୋଗୁଁ କଷ୍ଟର ମାତ୍ରା ମଧ୍ୟ ଅଧିକା ହୋଇଯାଏ। ବିଶ୍ୱାସ ତ ହେଉନଥିଲା, କାଳେ କିଏ ମଜା ଉଡ଼େଇବା ଉଦ୍ଦେଶ୍ୟରେ ଏମିତି କରିଥାଇପାରେ। ପ୍ରବୀଣଙ୍କ ସହିତ କଥା ନହେଲା ଯାଏଁ ମନ ମୋର ମାନିବ ନାହିଁ। ମୋ ପ୍ରେମ ଏତେ ଦୁର୍ବଳ ହୋଇପାରେନା। ପ୍ରେମ ଏମିତି ଏକ ଡୋରିର ବନ୍ଧନ ଯାହା ଏତେ ଶୀଘ୍ର ଛିଣ୍ଡିଯାଏନି। ରାଗ, ରୁଷା, ମାନ ଅଭିମାନ ଭିତରେ ପ୍ରେମ ନିଜର ଡୋରିକୁ ଆହୁରି ସୁଦୃଢ଼ କରେ। ତଥାପି କଲ୍ କରିଲି ପ୍ରବୀଣଙ୍କୁ। ଫୋନ୍ ଉଠାଉନଥିଲେ ସେ। ମେସେଜ କରିଲି। ଶେଷରେ ମେସେଜର ମଧ୍ୟ କୌଣସି ଉତ୍ତର ମିଳିଲା ନାହିଁ। ଆଶା ଧୀରେ ଧୀରେ ଝାଉଁଳି ଯାଉଥିଲା। ରାତିର ଖାଇବା ଖାଇ ଆସି ଦେଖେ ତ ପ୍ରବୀଣଙ୍କର 5ଟା ମିସ୍ କଲ୍ ଥିଲା। ଖୁସିରେ ଗଦଗଦ ହୋଇଗଲି ଆଉ ଓଠରେ ହସ, ଆଖିରେ ଲୁହ ନେଇ ଫୋନ୍ କରିଲି। ରିଙ୍ଗ ହେଉଥିଲା ଫୋନ୍। ସ୍ପନ୍ଦନ ମୋର ବଢ଼ି ବଢ଼ି ଯାଉଥିଲା। କରିଥିବା ଫୋନ୍ ଏଥର ସେ ପ୍ରଥମ ଥରରେ ହିଁ ଉଠେଇଲେ। ବାରମ୍ବାର ଫୋନ୍ କରୁଛ, ମୁଁ ଗ୍ରହଣ କରୁନାହିଁ, କାଟି ଦେଉଛି। ତମେ ଜାଣିପାରୁନ କି ମୁଁ କଥା ହେବାକୁ ଚାହୁଁନାହିଁ ବୋଲି? ତୁମ ପରି ବାଜେ ଝିଅ ସହିତ ମୋର କିଛି କଥା ନାହିଁ। ମୋ ଭାବି ସ୍ତ୍ରୀ ତୁମକୁ ମେସେଜ କରିନାହାନ୍ତି କି? ଲଜ୍ଜା ଥିଲେ ଆଉ ଫୋନ୍ କରିନଥାନ୍ତ କି ମେସେଜ ମଧ୍ୟ କରିନଥାନ୍ତ। ଏମିତି ଚିତ୍କାର କରି କହୁଥିଲେ ପ୍ରବୀଣ ସେପାଖରୁ ଫୋନ୍ରେ। ଏ ଡି ଗ୍ରେଡ୍ ମଧ୍ୟବିତ୍ତ ପରିବାରର ଝିଅଗୁଡ଼ାକ ସୁନ୍ଦର ଧନୀ ପିଲା ଦେଖିଲେ ଚୁଇଙ୍ଗମ୍ ଭଳି ଲାଗିଯାଆନ୍ତି ଯେ ଛାଡ଼ନ୍ତି ନାହିଁ ସହଜରେ। ଫୋନ୍ ରଖ ମ, ସାଙ୍ଗମାନେ ଅପେକ୍ଷା କରିଛନ୍ତି, ଚଞ୍ଚଳ ଆସ। ସେପଟୁ ଜଣେ ଝିଅର ସ୍ୱରରେ ଶୁଭୁଥିଲା। ବିରକ୍ତି ଭାବରେ ରଖ ଫୋନ୍ କହି କାଟିଦେଲେ ପ୍ରବୀଣ। ହାତରେ ଧରି ରଖିଥିଲି ଫୋନ୍। ହେଲେ ପ୍ରବୀଣଙ୍କ ମୁହଁରୁ ଏମିତି ତୀକ୍ଷ୍ଣ ଶବ୍ଦ ଶୁଣିବା ପରେ ହାତ ମୋର ଥରିବାକୁ ଲାଗିଲା। ଭ୍ରୂଲତା କୁଞ୍ଚିତ ଅବସ୍ଥାରେ ଥିଲା। ମନ ବିଶ୍ୱାସର ଦୋଛକିରେ ଥିଲା। ଓଠ ଥରି କେବଳ ପ୍ରବୀଣଙ୍କ ନାମ ହିଁ ଜପୁଥିଲା। ସେ ତ ଗାଇ ଦେଇଗଲେ ଯାହା ତାଙ୍କୁ କହିବାର ଥିଲା। ହେଲେ ମୁଁ ଗୋଟିଏ କଥା ପଚାରି ପାରିଲିନି, ମୁଁ ବାଜେ ଝିଅ ହେଲି କେମିତି? ମୋ ଚରିତ୍ର ଉପରେ କିଏ ଦାଗ ଲଗେଇଥିଲା ଯେ ସେ ମୋତେ ଚରିତ୍ରହୀନର ପୁରସ୍କାର ଦେଲେ? ଶେଷରେ ବହୁରୂପୀ ଏଣ୍ଡୁଅ ମଧ୍ୟ ପ୍ରବୀଣ ପାଖରେ ହାର ମାନିଯିବ। କାରଣ ସେ ଜାଣିଦେବ ଯେ ସ୍ୱାର୍ଥପର ମଣିଷର କାର୍ଯ୍ୟ ହାସଲ ପରେ ତା'ଠୁ ବି ଅଧିକ ରଙ୍ଗ ପରିବର୍ତ୍ତନ କରିପାରେ।
ବିଷଠାରୁ ବେଶୀ ବିଷାକ୍ତ ଏମିତିକା ବ୍ୟକ୍ତିଙ୍କ ଅଭିନୟ ବୋଲି ଏବେ ମୁଁ ପରିଷ୍କାର ଭାବରେ ଜାଣିପାରୁଛି। ସମ୍ପର୍କ ଆରମ୍ଭ ସେ କରିଥିଲେ, ଆଉ ଶେଷ ମଧ୍ୟ ସେ କରିଦେଲେ। ହୃଦୟ କେବଳ ମୋର ହିଁ କଷ୍ଟ ପାଇଲା। ଲୁହ କେବଳ ମୋ ଆଖି ହିଁ ଦେଖିଲା। ହଠାତ୍ ପୃଥିବୀଟା ମୋ ପାଇଁ ପରିବର୍ତ୍ତନ ହୋଇଗଲା। ନିଜକୁ ଧିକ୍କାର କରିବାକୁ ମନ ହେଲା। ହଁ, ମାନୁଛି ମୁଁ ଗରିବ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଛି। ତା ମାନେ ନୁହେଁ ମୁଁ ଧନୀ ପିଲାମାନଙ୍କୁ ନିଜ ମାୟାଜାଲରେ ଛନ୍ଦି ଫାଇଦା ଉଠାଉଛି। ବହୁତ ମନା କଲା ପରେ ମୁଁ ପ୍ରବୀଣଙ୍କୁ ହଁ କହିଥିଲି। ସେ ହିଁ ପ୍ରଥମେ ମୋ ପାଖକୁ ଆସି ନିଜର ପ୍ରେମ ଭିକ୍ଷା କରିଥିଲେ। କଲେଜରୁ ଫେରିବା ସମୟରେ ସବୁଦିନ ପଛରେ ଆସୁଥିଲେ ଘର ପର୍ଯ୍ୟନ୍ତ। ସମସ୍ତଙ୍କ ଉପସ୍ଥିତିରେ କଲେଜ ଫାଟକ ସାମ୍ନାରେ ଗୋଲାପ ଫୁଲ ଦେଇଥିଲେ। ନ ନେବା ପର୍ଯ୍ୟନ୍ତ ଖରାରେ ସେମିତି ଠିଆ ହୋଇଥିଲେ। ବହୁତ ଭଲ ପାଉଛନ୍ତି ବୋଲି ଚିତ୍କାର କରି କହୁଥିଲେ। ସମୁଦ୍ରର ବେଳାଭୂମିକୁ ଆମ ଭଲ ପାଇବାର ମୂକସାକ୍ଷୀ କରୁଥିଲେ। ହେଲେ ଆଜି ସବୁ ଭଲ ପାଇବା ଯେମିତି ସମୁଦ୍ରର ଅତଳ ଗର୍ଭରେ ଲୀନ ହୋଇଗଲା। ପ୍ରବୀଣ ଦେଇଥିବା ଗଭୀର କ୍ଷତ ବୋଧେ ମୋତେ ଆଉ କାହା ଉପରେ ବିଶ୍ୱାସ କରିବାର ସାମର୍ଥ୍ୟ ଦେବ ନାହିଁ। ମୋ ପ୍ରେମ ତାଙ୍କୁ କଷ୍ଟ ଦେବ, ତା ତ କେବେ ମୁଁ ସହ୍ୟ କରିପାରିବିନି। ବରଂ ସେ ଯଦି ମୋତେ ଦୂରେଇ ଖୁସିରେ ଅଛନ୍ତି, ତାଙ୍କ ଖୁସିରେ କେବେ ବାଧକ ସାଜିବି ନାହିଁ। ଭାବିଥିଲି ତାଙ୍କ ଭଲ ପାଇବା ପବିତ୍ର, ଶାଶ୍ୱତ ଥିଲା। ହେଲେ ଏସବୁ କେବଳ ବାହାନା। ମୁଁ ତ ଛଳନା କରି ନଥିଲି। ନିଜଠୁ ବି ଅଧିକା ଭଲ ପାଇ ବସିଥିଲି ତାଙ୍କୁ। ମନ ହୃଦୟ ଏକାକାର କରି ଜଣଙ୍କ ପ୍ରେମରେ ପଡ଼ିଥିଲି, ଆଉ ଏମିତି ପଡ଼ିଗଲି ଯେ ପ୍ରତାରଣାର ଓଜନରେ ଆଉ ଉଠିପାରିଲିନି। ଜୋର ଜବରଦସ୍ତ କାହାକୁ ବାଧ୍ୟ କରି ଭଲ ପାଇ ଯାଏ ନାହିଁ। ମନ ଯେଉଁଠି ଖଟା ହୋଇଯାଇଛି, ସେଠି ପ୍ରୀତିର ମହୁ ଆଉ ବରଷିବନି। ରାତିଟା ତ ବହୁତ କଷ୍ଟରେ କାଟିଲା, କିନ୍ତୁ ନିଜେ ବୁଝିବା ପାଇଁ ସମୟକୁ ହିଁ ଅପେକ୍ଷା କରିଲି। ଶୁଣିଥିଲି ସମୟ ଧୀରେ ଧୀରେ ଗଭୀର କ୍ଷତ ସହିତ ବଞ୍ଚିବା ଶିଖେଇଦେବ। ଜୀବନର ଅସରନ୍ତି ରାସ୍ତାରେ ଚାଲୁ ଚାଲୁ କେବେ କେବେ ଭୁଲ ରାସ୍ତାରେ ପାଦ ପଡ଼ିଗଲା ପରେ ପଛକୁ ଫେରିବା ପାଇଁ ଯେତେ ଚେଷ୍ଟା କଲେ ବି ରାସ୍ତାର ପ୍ରତ୍ୟେକ କଣ୍ଟା ଚୁମ୍ବକ ପରି ଲାଗି ରହି ମନେ ପକାଇ ଦିଅନ୍ତି କି ଜୀବନର ଏହି ଦୀର୍ଘ ପଥରେ ପଛକୁ ଫେରିବାର ସମ୍ଭାବନା ନଥାଏ। ବରଂ ସମୟର କୁରାଳ ଚକ୍ର ରଚିଥିବା ଚକ୍ରବ୍ୟୁହରେ ନିଜେ ଛନ୍ଦି ହୋଇଯାଇ ପଛକୁ ଫେରିବାର ବାଟ ନ ପାଇ ମରୀଚିକା ଭଳି ସେଇ ଅସଜଡ଼ା ଛନ୍ଦାଛନ୍ଦି ସୂତାଖିଅ ଭିତରେ ନିଜେ ଗୋଟେ ରହସ୍ୟ ହୋଇ ଲୁଚି ରହିବାକୁ ପଡ଼େ। ଭାବନାରେ ସବୁବେଳେ ପ୍ରବୀଣଙ୍କ ଉପସ୍ଥିତି ଅନୁଭବ କରିପାରୁଥିଲି। ଏଥର କିନ୍ତୁ ଆଖିରେ ପ୍ରେମ ନଥିଲା, କେବଳ ଘୃଣା ଥିଲା। କାହା ଚରିତ୍ର ଉପରେ ଦାଗ ଲଗେଇବାକୁ ଭଗବାନ ମଧ୍ୟ କାହାକୁ ଅଧିକାର ଦେଇନାହାନ୍ତି। ଏଇ ଗୋଟିଏ କଥା ହୃଦୟରେ ଛାପ ଛାଡ଼ିଦେଇଛି, ଯାହା ଭୁଲିବା ସମ୍ଭବ ନୁହେଁ। ଏହି 6 ମାସ ଭିତରେ କେତେ ଯେ ନିଜକୁ ସମ୍ଭାଳିଛି, ନିଜେ ହିଁ ଜାଣିଛି। ଏବେ ତ ପ୍ରବୀଣ ଖୁସିରେ ନିଜର ବିବାହିତ ଜୀବନ ଅତିବାହିତ କରୁଥିବେ। ତାଙ୍କ କଥା ନ ଭାବି ଆଗକୁ ବଢ଼ିବା ହିଁ ବୁଦ୍ଧିମତ୍ତାର କାମ। ଆଜି ଶେଷ ପରୀକ୍ଷା ମୋର। ସାଙ୍ଗମାନଙ୍କ ସହିତ ଶେଷ ବିଦାୟ ମଧ୍ୟ। ତାପରେ କିଏ କାହା ବାଟରେ। ନାହିଁ ଆଉ ଦେଖା ହେବ କି ନାହିଁ। ସାଙ୍ଗମାନେ ମିଶି ଗୋଟିଏ ଭଲ ହୋଟେଲକୁ ଯାଇଥିଲୁ ପରୀକ୍ଷା ସରିବା ପରେ। ଖରାବେଳର ଖାଇବା ସମୟରେ ଲୋକ ଗହଳି ତ ଦେଖିବା ସୁନିଶ୍ଚିତ। ଆଖି ମୋର ଖୋଜୁଥିଲା ବସିବା ପାଇଁ ଖାଲି ଜାଗା, ଆଉ ଅଜାଣତରେ ଆବିଷ୍କାର କରିଲା ପ୍ରବୀଣଙ୍କୁ। କୌଣସି ଅଫିସ ମିଟିଂରେ କି ସହକର୍ମୀଙ୍କ ସହିତ ଆସିଥିଲେ ବୋଧେ। ଦେଖିଲା ପରେ ହୃଦୟର ସ୍ପନ୍ଦନ ଦ୍ରୁତଗତିରେ ବଢ଼ିବାକୁ ଲାଗିଲା। ବିରକ୍ତି ଭାବ ଆସୁଥିଲା। ଅଶାନ୍ତି ଲାଗୁଥିଲା। ତଥାପି କାହିଁକି ଆଖି ସେ ଦିଗକୁ ଆଉ ଥରେ ଅନେଇବାକୁ ଚାହୁଁଥିଲା। ସାଙ୍ଗସାଥି ଲୋକ ଗହଳିରେ ନିଜର ରାଗ ଦେଖେଇବାର ସଠିକ୍ ସମୟ ନୁହେଁ ବୋଲି ନିଜର ରାସ୍ତା କାଟି ଅଲଗା ହୋଟେଲ ଚାଲି ଆସିଲୁ। ଘରକୁ ଆସିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଘରେ ନ ପଶୁଣୁ ଭାଉଜ ଆସି ହାତ ଭିଡ଼ିନେଲେ। ସାମ୍ନା ପାଖ ଦାଣ୍ଡରୁ ପଶିବାକୁ ନ ଦେଇ ବାଡ଼ି ପଛପଟ କବାଟ ଆଡ଼କୁ ନେଲେ। ମୁଁ ଏକଦମ ଆଶ୍ଚର୍ଯ୍ୟ ହୋଇଗଲି। ଘରେ କହିଥିଲି ତ ଡେରି ହେବ ବୋଲି, ତାହେଲେ କ'ଣ ପୁଣି କିଛି ଅପ୍ରୀତିକର କାଣ୍ଡ ସୃଷ୍ଟି ହେଲା କି ମୋ ପାଇଁ? ମନରେ ସବୁବେଳେ ଗୋଟିଏ ଡର, ମୋ ପାଇଁ ଘରେ କିଛି ଅସୁବିଧା ନ ହେଉ। ଏମିତିରେ ବି ମା ଛେଉଣ୍ଡ ଝିଅ ଉପରେ ସମସ୍ତଙ୍କର ରାଗ। ହାତ ଛଡ଼େଇ ନେଇ ପଚାରିଲି, କ'ଣ ହେଲା? ଏତେ ଜୋରରେ ଟାଣୁଛ କ'ଣ ପାଇଁ? ହାତଟା ମୋର ଛିଣ୍ଡେଇ ଦେବ ନା କ'ଣ? ଭାଉଜ କହିଲେ, ଧୀରେ କୁହ, ବାହାର ଘରେ କୁଣିଆ ବସିଛନ୍ତି। ଓହୋ! ମୋ ଧକଧକ ହେଉଥିବା ଛାତିଟା ଟିକେ ଆରାମ ପାଇଲା। ବୁଢ଼ା ଆଙ୍ଗୁଠି ଟିପରେ ଠିଆ ହୋଇ ଦେଖିବାକୁ ଚେଷ୍ଟା କରିଲି, କିଏ ଏମିତି କୁଣିଆ ଯେ ଏତେ ଖାତିରଦାରୀ କରାଯାଉଛି। ଦୁଇଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ହାତ ଯୋଡ଼ି କ'ଣ କହୁଥିଲେ ବାପାଙ୍କୁ। ଭାଉଜ ମୋତେ ପୁଣି ଭିଡ଼ିନେଲେ ନିଜ ବେଡ଼ରୁମକୁ, ଆଉ କହିଲେ, ଟିକେ ଧୁଆଧୁଇ ହୋଇ ଏଇ ଶାଢ଼ୀଟା ପିନ୍ଧିଦିଅ। ନାଲି ଫୁଲ ଧଡ଼ିକୁ ହଳଦୀ ରଙ୍ଗର ପାଟ। ଏଇଟା ତ ତୁମ ବାହାଘର ଶାଢ଼ୀ, ମୁଁ କାହିଁକି ପିନ୍ଧିବି? ପଚାରିଲି ଭାଉଜଙ୍କୁ।
ବାହାରେ ଯେଉଁ ଭଦ୍ରଲୋକ ବସିଛନ୍ତି, ସେ ତାଙ୍କ ପୁଅର ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି। ତମକୁ ଦେଖିବେ ବୋଲି କହୁଛନ୍ତି। ତମେ ବିଳମ୍ବ ନ କରି ଜଲଦି ପିନ୍ଧି ବାହାରକୁ ଆସ। ମୁଁ ଯାଉଛି ଚାହା ବନେଇବି ବୋଲି କହିଲେ ଭାଉଜ। ବାହାଘର ପୁଣି ମୋର? ଏବେ ମୋତେ ଚାକିରି ଖୋଜିବାର ଅଛି। ମୁଁ ଏବେ ବାହା ହେବିନି କହି ବସି ପଡ଼ିଲି। ଭାଉଜ ଟିକେ ବିରକ୍ତି ଭାବରେ କହିଲେ, ଆଉ କ'ଣ ତୁମକୁ ବୁଢ଼ୀ ହେବା ଯାଏଁ ପୋଷୁଥିବୁ? ଭାଇ ହୋଟେଲରେ ଆଉ କେତେ ଦିନ ଯାଏଁ ଖାଇବ? ଭଲ ଦଶା ଅଛି ଯଦି ବାହା ହେବା କଥା ଚିନ୍ତା କର, ନହେଲେ ବୁଢ଼ୀ ହେଇ ବସିଥିବ। ସେତେବେଳକୁ ନା ଚାକିରି ମିଳୁଥିବ ନା ବରଘର। ଜୀବନ ସାରା ସେଇଠୁ ମୋ ମୁଣ୍ଡ ଉପରେ ନାଚୁଥିବ। ଦେଖିବା ପାଇଁ ଆସିଛନ୍ତି, ଜଣା ନାହିଁ ତମକୁ ପସନ୍ଦ କରିବେ କି ନାହିଁ। ସେଥିରେ ତୁମର ଆତ୍ମଗର୍ବ ଦେଖ। ଚୁପଚାପ ଶାଢ଼ୀ ପିନ୍ଧି ଆସ, ନହେଲେ ତମ ଭାଇଙ୍କୁ ପଠେଇବି। ଆଉ ତୁମେ ଭଲରେ ଜାଣିଛ ତୁମ ଭାଇ କେମିତି ଲୋକ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ବଙ୍କା କରି କେମିତି ଘିଅ ବାହାର କରିବାକୁ ହୁଏ ତାକୁ ଠିକ୍ ଜଣା। ପିନ୍ଧ ଶାଢ଼ୀ କହି ଆଖି ଦେଖେଇ ତାଗିଦ କରି ଚାଲିଗଲେ ଭାଉଜ। ଆଖି ତ ଓଦା ହୋଇଯାଉଥିଲା ମୋର। ମା କଥା ମଧ୍ୟ ମନେ ପଡ଼ୁଥିଲା। ହୁଏତ ମା ଥିଲେ ମୋ ସହିତ ଏମିତି କେହି ବ୍ୟବହାର କରିବାକୁ ସାହସ କରିନଥାନ୍ତେ। ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛି। ମୋତେ ବି କାହା ପଇସାରେ ଖାଇବାକୁ ଇଚ୍ଛା ହେଉନାହିଁ। ସମୟ ତ ଦିଅ ମୋତେ। ଝିଅ ହୋଇ ଜନ୍ମ ହେବା ହିଁ ମୋର ଭୁଲ। କାହାକୁ କହିବି? ଉଦାସ ମନରେ ଶାଢ଼ୀ ପିନ୍ଧି ରୋଷେଇ ଘରୁ ଚାହା ନେଇ ଭଦ୍ରଲୋକଙ୍କ ସାମ୍ନାକୁ ଗଲି। ମୋ ମୁହଁକୁ ଦେଖିଥିବେ କି ନାହିଁ ଜଣା ନାହିଁ, କିନ୍ତୁ ମୁଦି ପିନ୍ଧାଇ ଦେଲେ ଜଣେ ବ୍ୟକ୍ତି ଆଉ କହିଲେ, ଅସୀମାକୁ ମୁଁ ମୋ ଘରର ବୋହୂ କରିବି। କଥା ରହିଲା ସମୁଦି। ଏତେ କମ୍ ସମୟ ଭିତରେ କ'ଣ ଯେ ହୋଇଗଲା ମୁଁ ଜାଣିପାରୁ ନଥିଲି। ଆରେ ପିଲା କିଏ? କ'ଣ କରେ? କେଉଁଠି ଘର? କିଛି ନ ଜାଣି ମୁଁ ବାହା କେମିତି ହୋଇଯିବି? ମୁଁ କିଛି କହିବା ପୂର୍ବରୁ ଭାଉଜ ମୋ ମୁହଁରେ ମିଠା ପୂରାଇ ଦେଲେ। ବାପା, ଭାଇ ଏବଂ ଆସିଥିବା କୁଣିଆମାନେ ଉଭୟ ଉଭୟଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଦେଲେ। ଭଦ୍ର ବ୍ୟକ୍ତିମାନେ ଚାଲିଗଲା ପରେ ବିବାହ ପାଇଁ ରାଜି ନୁହେଁ ବୋଲି ନିଜର ଇଚ୍ଛା ପ୍ରକାଶ କରିଲି ମୁଁ। ଭାଇ ବିରକ୍ତ ହେଲା। ବାପା ମଧ୍ୟ ରାଗିଗଲେ ଏବଂ କହିଲେ, ତୋ ପାଇଁ କ'ଣ ଭଲ ଆଉ କ'ଣ ଖରାପ ତାହା ନିଷ୍ପତ୍ତି ନେବାକୁ ଆମେ ବଞ୍ଚିଛୁ। ଆମେ ମରିଲା ପରେ ତେଣିକି ତୋର ଇଚ୍ଛା। କେହି କିଛି ଦେଖିବୁନି କି କେହି କିଛି କହିବୁନି। ସେ ସମୟରେ ମୋର ଇଚ୍ଛାକୁ କେହି ସମ୍ମାନ ଦେଲେନି। ନିଜକୁ ଏକୁଟିଆ ମନେ ହେଉଥିଲା। ଆମ ପରି ନିମ୍ନ ମଧ୍ୟବିତ୍ତ ପରିବାରରେ ବନ୍ଧୁ ବାନ୍ଧିବାକୁ ସେମାନେ ଇଚ୍ଛା କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ଅସୀମାର ଭାଗ୍ୟ ଭଲ, ନହେଲେ ଲଣ୍ଠନ ନେଇ ଖୋଜିଥିଲେ ବି ଏମିତି ଘରୁ ପ୍ରସ୍ତାବ ଆସିନଥାନ୍ତା ବୋଲି ଭାଇ କହୁଥିଲେ। ମୋତେ ଚାକିରି କରିବାର ଅଛି ବାପା କହିବାରୁ ବାପା ନାଲି ଆଖି ଦେଖାଇଲେ। ମୁହଁ ତଳକୁ କରି ଚାଲିଗଲି ରୁମ୍କୁ। ଭାବୁଥିଲି, ଝିଅ ଜନ୍ମ ହୋଇଥିବା ଘରେ ଝିଅର ଇଚ୍ଛାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ, ତେବେ ପର ଘରେ ପର ଝିଅକୁ କିଏ ବା କାହିଁକି ପଚାରିବ? ଝିଅ ଜନ୍ମ ହେବା ସତରେ ପାପ, ଆଉ ମଧ୍ୟବିତ୍ତ ପରିବାରରେ ଜନ୍ମ ହେବା ତ ଯେତିକି ଅପରାଧ, ନା ଏ କୂଳକୁ ହୋଇପାରିବ ନା ସେ କୂଳକୁ। ରୁମ୍କୁ ଆସିବା ପରେ ମୁହଁ ମାଡ଼ି ତକିଆରେ ଜାକି ହୋଇ ନିଜର ଭିତରୁ ବାହାରୁଥିବା କୋହକୁ ଚାପି ଲୁହ ଝରାଉଥିଲି। ଭାଉଜ ଆସି କହିଲେ, ଅସୀମା, ଏଇ ନିଅ ପୁଅର ଫଟୋ। ଦେଖିବାକୁ ଅବଶ୍ୟ ଭଲ ଅଛି। ଭଲ ଗୋଟିଏ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ଫଟୋ ଦେଖ, ନହେଲେ କହିବ ଭାଇ ଭାଉଜ ବୈରୀ ସାଜି କେମ୍ପା କି କୁଜା ସହିତ ବାହା କରେଇଦେଲେ। ଯେତେ ଭଲ କରିଲେ ବି ନିନ୍ଦା କରିବ। ଛାତିରେ କୋହ ଉଠିବା ସମୟରେ ଭାଉଜଙ୍କ କଥାଗୁଡ଼ା ଛୁଞ୍ଚି ଫୋଡ଼ାଠୁ କମ୍ ଲାଗୁନଥିଲା। ତମେମାନେ କେମ୍ପା, କୁଜା, ଛେଳି, ବଳଦ ଯାହା ବେକରେ ଛନ୍ଦିବାକୁ ଚାହୁଁଛ, ଯଦି ମୁଁ ମନା କରେ କି ଫଟୋ ଦେଖି ନାପସନ୍ଦ କରେ, ତେବେ କ'ଣ ବନ୍ଦ କରିଦେବ ମୋ ବାହାଘର? ମୋର ଦରକାର ନାହିଁ କାହାକୁ ଦେଖିବା। ଦେଖେ କି ନ ଦେଖେ, ତାକୁ ହିଁ ତ ଜବରଦସ୍ତ ବାହା କରେଇବ ବୋଲି ଚିତ୍କାର କରି କହିଲି ଏବଂ ରାଗି ତକିଆକୁ ଭାଉଜଙ୍କ ଆଡ଼କୁ ଫିଙ୍ଗିଦେଲି। ମୋ ଚିତ୍କାର ଶୁଣି ଭାଇ ସେଠିକି ଚାଲି ଆସିଲେ ଆଉ କହିଲେ, ମୁହଁ ଟାଣ ଯାଉନି ୟାର, ନ ଦେଖୁ ଫଟୋ। ସେ ବେଦୀରେ ଦେଖିବ। ତମେ ଏଇଠୁ ଚାଲ କହି ଭାଉଜଙ୍କୁ ନେଇ ଚାଲି ଯାଉଥିଲେ, ପୁଣି ପଛକୁ ବୁଲି କହିଲେ, ଆଉ ଦିନ 15ଟାରେ ବାହାଘର। ମନରେ ଏଇ କଥା ଗଣ୍ଠି ବାନ୍ଧିଦେ। ଘରର ଇଜ୍ଜତ ମାନ ମହତ ସବୁ ତୋ ହାତରେ। କିଛି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ କରୁ। ଗଲାବେଳକୁ କବାଟକୁ ଧଡ଼କି ବାଡ଼େଇଗଲେ। ଲାଗୁଥିଲା କବାଟରେ ନୁହେଁ, ବରଂ ମୋ ପିଠିରେ ସେ ମାଡ଼ଟା ପଡ଼ିଛି। ଅନ୍ଧକାର ରାତିରେ ବିଛଣା ଏକୁଟିଆ ଧରିଲା ପରେ ଭାସି ଆସିଲା ଅସରନ୍ତି ଭାବନା ଆଉ ଯେବେ ନିଜକୁ ପଚାରିଲା, ଏତେ କଷ୍ଟ କରି ନିଜକୁ ନିଜ ଭିତରେ ଜାଳି କ'ଣ ପାଇଲୁ? କ'ଣ ହରେଇଲୁ? ଆଗକୁ ଯେଉଁ ରାସ୍ତା ଚୟନ କରୁଛୁ, ସେ ରାସ୍ତା କ'ଣ ତୋତେ ତୋ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିବ ତ? ଭବିଷ୍ୟତରେ ଯଦି ବିପନ୍ନ ବନ୍ୟା ହୁଏ, ତା ପାଇଁ ବନ୍ଧ ବାନ୍ଧିଛୁ ତ? ସ୍ୱପ୍ନ ଦେଖିଥିଲୁ, ଅନ୍ୟମାନଙ୍କ ପାଇଁ ଆଖିରୁ ଲିଭେଇ ଦେବାଟା କ'ଣ ତୋ ପାଇଁ ଠିକ୍? ଶିକ୍ଷାର ପ୍ରତିଟି ସୋପାନ ଅତିକ୍ରମ କରିବା ପାଇଁ କେତେ କଷ୍ଟ କରି ଯେ ଚପଲ ଘୋରିଛୁ, ତାକୁ କ'ଣ ପାସୋରି ଯିବୁ? ମଧ୍ୟବିତ୍ତ ପରିବାରର ଚାପ ତ ଅଧିକ। ଯଦି ରୋଜଗାର ନ କରିବୁ, ତେବେ ନିଜର ଆତ୍ମସମ୍ମାନ ଟିକକ ହରେଇଦେବୁ। ପରୀକ୍ଷାରେ ଲେଖି ଲେଖି ଆଙ୍ଗୁଠି ବିଣ୍ଡି କରିଥିବା ସମୟ ମୂଲ୍ୟହୀନ ହୋଇଯିବ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥରେ ପିନ୍ଧିଲେ କରିଥିବା 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ହାତର ଆଙ୍ଗୁଠି ଆଉ କଲମର ସ୍ପର୍ଶ ପାଇପାରିବ ନାହିଁ। ଏ ଦୁନିଆରେ ଯାହାର ଧନ ଅଛି ତାହାର ମନ ଅଛି। ଏମିତି ଅବାନ୍ତର ପ୍ରଶ୍ନର ସମାହାର କେତେବେଳେ ନିଦର ଉପସଂହାର ହୋଇଗଲା ଜଣାପଡ଼ିଲା ନାହିଁ ମୋତେ। 2 ସପ୍ତାହରେ ବାହାଘର। ସମସ୍ତେ ଜୋରସୋରରେ କାମ କରିବାରେ ଲାଗି ପଡ଼ିଛନ୍ତି। ମୁଁ ତ ମୂକସାକ୍ଷୀ କେବଳ। ଜୀବନ ନଥିବା ଶରୀର। ଭାବୁଥିଲି ପଳେଇବି ଘର ଛାଡ଼ି, କିନ୍ତୁ ମନକୁ ଆଉ ଗୋଟିଏ କଥା ଆସୁଥିଲା। ଘରୁ ପାଦଟିଏ କାଢ଼ି ଆଗକୁ ବଢ଼ିଲେ ଧନ ବିନା ପେଟକୁ ଦାନା ମିଳିବନି। ଏକୁଟିଆ ବାହାରେ ରହିଲେ ଦୁଇ ଗୋଡ଼ିଆ ପିଶାଚ ମୋତେ ଗୋଡ଼େଇବେ। ପରିବାର ବିନା ତ ଅସ୍ତିତ୍ୱ ନାହିଁ ମୋର। ଯଦି ମରିଯିବି ତେବେ ମୋ ପରିଶ୍ରମ ଆଉ ସ୍ୱପ୍ନ ମୋ ସହିତ ମରିଯିବ। ଆଉ ଯଦି ବଞ୍ଚିଥିବି ତେବେ ଜୀବନରେ କେବେ ନା କେବେ ଚାକିରି କରିବା ପାଇଁ ମଉକା ମିଳିବ। ପ୍ରବୀଣ ତ ମୋ ସହିତ ଛଳନାର ଖେଳ ଖେଳିଲେ, ନିଜେ ବାହା ହୋଇ ସଂସାର କରିଲେ। ଅତୀତର କିଛି ପୃଷ୍ଠାକୁ ନ ଓଲଟାଇବା ହିଁ ଭଲ। ଲେଉଟାଇଲେ କେବଳ ବିତିଥିବା ମୁହୂର୍ତ୍ତ ଆଉ ପାଇଥିବା କଷ୍ଟ ହିଁ ମନେ ପଡ଼େ, କିନ୍ତୁ ବିତି ଯାଇଥିବା ସମୟ ଫେରିପାରେନି କି କରିଥିବା ଭୁଲକୁ ସଂଶୋଧନ କରିହୁଏନି। ସମୟ ସହିତ ସବୁ ବୋଝକୁ ବୋହି ଅସରନ୍ତି ରାସ୍ତା ଚାଲିବାକୁ ପଡ଼େ। ମୁଁ ଆଜି ନହେଲେ କାଲି ବାହା ତ ହେବି, ନହେଲେ ଆମ ଘରେ ଥିବା ଲୋକମାନେ କ'ଣ ମୋତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେ? ଝିଅ ବାହାଘର ଗୋଟିଏ ମଧ୍ୟବିତ୍ତ ପରିବାର ପାଇଁ ସହଜ ନୁହେଁ। ମୋ ପରିବାରର ଏତେ ମଧ୍ୟ କ୍ଷମତା ନାହିଁ ଯେ 100 ଜଣଙ୍କୁ ଡାକି ଖାଇବାକୁ ଦେଇପାରିବେ। ଭାଇ ବାହାଘର ତ ମନ୍ଦିରରେ ହୋଇଥିଲା, କିନ୍ତୁ ଏବେର ପରିସ୍ଥିତି ପୂରା ଓଲଟା ଜଣାପଡ଼ୁଛି। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭାଇଙ୍କୁ କି ବାପାଙ୍କୁ କେଉଁଠି ଲଟେରୀ ଲାଗିଥିଲା ନା କ'ଣ କେଜାଣି, ପଇସା ପାଣି ପରି ଖର୍ଚ୍ଚ କରୁଥିଲେ। ଭାଇ ପାଖରେ ମୋ କଲେଜ ଫି ଦେବାକୁ ପଇସା ନଥିଲା ଯେ ଧାର କରଜ କରାହୋଇଥିଲା। ଆଉ ଏବେ ଏତେ ପଇସା ଆସିଲା କେଉଁଠୁ ଯେ ଭାଉଜଙ୍କ ବେକରେ ସୁନାହାର ଝୁଲୁଛି? ମୋ ସହିତ ଭାଉଜଙ୍କର ମିଠା ମିଠା ବ୍ୟବହାର ମଧ୍ୟ ମୋତେ ଆଶ୍ଚର୍ଯ୍ୟ କରାଉଥିଲା। ସନ୍ଦେହ ମଧ୍ୟ ହେଉଥିଲା ଯେ କେଉଁଠି ମୋତେ ବିକ୍ରି କରି ଦେଉନାହାନ୍ତି ତ? ଆଜିକାଲି ସମାଜରେ ଝିଅମାନଙ୍କୁ ଟଙ୍କା ପାଇଁ ବିକ୍ରି କରିବା ଆଉ ସେମାନଙ୍କୁ ବେଶ୍ୟା ବୃତ୍ତିରେ ଲଗେଇବା ସବୁଦିନ ଖବରକାଗଜରେ ପ୍ରକାଶ ପାଉଛି। ସାଧାରଣତଃ ମଧ୍ୟବିତ୍ତ ପରିବାରର ଝିଅମାନେ ଭଲରେ ବଞ୍ଚିବା ପାଇଁ ହେଉ ଅବା ନିଜ ପରିବାରର ଭରଣ ପୋଷଣ ପାଇଁ ହେଉ ସ୍ୱଇଚ୍ଛାରେ ବେଶ୍ୟା ବୃତ୍ତିକୁ ଆପଣେଇ ନିଅନ୍ତି। କାହିଁକିନା ତାଙ୍କ ପାଖରେ ଶିକ୍ଷା ପାଇଁ ନଥାଏ ପଇସା କି ଭଲ ଜାଗାରେ ଚାକିରି କରିବା ପାଇଁ ନଥାଏ ବଡ଼ ଲୋକଙ୍କ ସୁପାରିଶ। ଭଲ ପାଇବା ତ ମୋ ପାଇଁ କେବେ ନଥିଲା ବୋଲି ଭାବି ନେଇଛି, କାହିଁକିନା ମାଆର ଦେହାନ୍ତ ପରେ ମୁଁ ବାପା ଭାଇ ଥାଇ ଅନାଥ ହୋଇଯାଇଥିଲି। ଆଉ ଏବେ 2-4 ଦିନ ଭିତରେ ସମସ୍ତଙ୍କର ପ୍ରିୟ ମଣିଷ ହୋଇଗଲି କେମିତି? ବାହାଘର ଦିନ ଆସିଗଲା। ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଗଲେ। ଏତେ ଲୋକ ଗହଳିରେ ବି ନିଜକୁ ଏକୁଟିଆ ଲାଗୁଥିଲା। ମନରେ ଶୂନ୍ୟତା ଛଡ଼ା କିଛି ନଥିଲା। ଦେହରେ ଶାଢ଼ୀ, ହାତରେ ଚୁଡ଼ି ଲଗେଇ ସାରିଥିଲି ସେଇ ଅଜଣା ଅଣଦେଖା ଲୋକ ପାଇଁ, ଯାହା ସହିତ ସାରା ଜୀବନ ବିତେଇବାର ଅଛି। ଜାଣିନାହିଁ କାହା ଭାଗ୍ୟରେ ବିଧାତା କ'ଣ ଲେଖିଛି, କିନ୍ତୁ ଥରେ ଭଲ ପାଇ ଛଳନାର ଶିକାର ହୋଇ ଆଉ ଥରେ କାହା ଉପରେ ବିଶ୍ୱାସ କରିବା ବହୁତ କଷ୍ଟ। ଏଭଳି ପରିସ୍ଥିତିରେ ଯଥା ସମ୍ଭବ ନୀରବ ରହିବା ହିଁ ଭଲ, ନହେଲେ ହୃଦୟର ଅକୁହା କଥା, ରାଗ, କ୍ରୋଧ ସବୁ ଜିଭ ଅଜାଣତରେ ଯଦି ପ୍ରକାଶ କରିଦିଏ, ତେବେ ଅପରାଧୀ ସଜେଇ ଦେବାକୁ ଲୋକ କମ୍ ନାହାନ୍ତି ଏଇଠି। ବାପା, ଭାଇ, ଭାଉଜ ସବୁ ଖୁସି। ଘରୁ ଏତେ ବଡ଼ ବୋଝ ଯାଉଛି। ନିଜ ବିଷୟରେ, ନିଜ ଭବିଷ୍ୟତ ବିଷୟରେ, ନିଜ ମାଆ ବିଷୟରେ ଭାବି ଭାବି କେତେବେଳେ ଆଖି ଟିକେ ଲାଗିଯାଇଥିଲା। ହଠାତ୍ କିଛି ଶବ୍ଦ ଯୋଗୁଁ ଚମକି ଉଠିଲି। ଦେଖିଲି ପଡ଼ିଶା ଘର ଝିଅ ଖୁସି ହୋଇ କହୁଛି, ଆଲୋ ଦେଇ ଉଠୁ, ତୋ ବର ଆସିଲାଣି। କେତେ ବାଜା, କେତେ ଲାଇଟ୍ ଦେଖିଲୁ, ଆମ ଗାଁରେ ଯେମିତି ମେଳା ଲାଗିଛି। ଏତେ ସୁନ୍ଦର ରୋଷଣୀ କେବେ ଦେଖିନଥିଲି ମୁଁ। ତୋ ବର ବୋଧେ କେଉଁ ରାଇଜର ରାଜକୁମାର ଲୋ ଦେଇ, ରାଣୀ କରି ରଖିବ ତୋତେ। ପାଦ ତୋର ଆଉ ମାଟିକୁ ଛୁଇଁବନି ଲୋ। ମନରେ ତ ମୋର ଅସୁମାରୀ ପ୍ରଶ୍ନର ସମାହାର। ଆଶ୍ଚର୍ଯ୍ୟ ଲାଗୁଥିଲା ମୋତେ। ଯଦି ତାଙ୍କର ଏତେ ଭଲ ଘର ଆଉ ଟଙ୍କା ପଇସା ବି ଅଧିକ ଅଛି, ତେବେ ମୋ ପରି ଗରିବ ଘର ଝିଅକୁ ବାହା କରେଇବାକୁ ଇଚ୍ଛା ପ୍ରକାଶ କରିଲେ କାହିଁକି? ନିଶ୍ଚିତ ଭାବରେ ଏହା ଭିତରେ କିଛି ରହସ୍ୟ ଲୁଚି ରହିଛି, ଯେଉଁଟା ମୋତେ ଜଣା ନାହିଁ, କିନ୍ତୁ ଆମ ଘର ଲୋକ ଜାଣିଛନ୍ତି। ବର ଏମିତି, ବର ସେମିତି ଦେଖାଯାଉଛି କହି ପାଖ ପଡ଼ିଶା ଝିଅମାନେ ମୋତେ ଚିଡ଼ଉଥିଲେ। ସେମାନେ କ'ଣ ଜାଣନ୍ତି ଏଇଠି ମନ ଭିତରଟା ପୋଡ଼ି ଅଙ୍ଗାର ହୋଇସାରିଲାଣି ବୋଲି। ଭାଉଜ ଆସି କହିଲେ, ଚାଲ ବେଦୀକୁ। ଭାବନାରୁ ବାହାରି ଆସିଲି ଆଉ ବାହାରିଲି ବେଦୀ ପାଖକୁ। ମୋତେ ଧରି ଭାଉଜ ବାହାରକୁ ନେଇଯାଉଥିଲେ, ହେଲେ କ୍ରୋଧବଶତଃ ହାତ ଛିଞ୍ଚାଡ଼ି ଦେଲି। ଭାଉଜ କହିଲେ, ଆଉ ଗୋଟିଏ ରାତି ମ, ତାପରେ ସବୁ ରଙ୍ଗ ଛାଡ଼ିବ ଯେ। ଅନିଚ୍ଛା ସତ୍ତ୍ୱେ ବେଦୀ ଆଡ଼କୁ ମୁହାଁଇଲି।
ପାଦର ପ୍ରତ୍ୟେକ ସୋପାନ ମୋତେ ମୋର ପୁରୁଣା ଅତୀତର ଝଲକ ମନେ ପକେଇ ଦେଉଥିଲା। ସ୍ୱପ୍ନ ଦେଖିଥିଲି ଏ ଦିନ ପାଇଁ କାହୁଁ କେତେ ରାତିରୁ। ସାଥୀ ଛାଡ଼ି ଚାଲିଗଲା, ହେଲେ ସେ ସ୍ୱପ୍ନର ମାଦକତା ଆଖି ଭୁଲି ପାରିନି। ରାତିର ରଙ୍ଗୀନ ଲାଇଟ୍ ଆଖିକୁ ମୋର ଝଲସେଇ ଦେଉଥିଲା। କ୍ୟାମେରାର ଉଜ୍ଜ୍ୱଳ ଆଲୋକ ହଟିବାରୁ ସବୁ ଝାପ୍ସା ଦେଖାଗଲା। ଭିଡ଼ ଭିତରୁ ବର ବେଶରେ ମୋତେ ପ୍ରବୀଣଙ୍କ ପ୍ରତିଛବି ଦେଖାଯାଉଥିଲା। ଆଜି ପରି ଦିନରେ ପୁରୁଣା ପ୍ରେମ କାହିଁକି ମନେ ପଡ଼ୁଥିଲା ଜାଣିନି। ସବୁ ପ୍ରେମର ଅନ୍ତ ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ କିଛି ହୃଦୟର ବନ୍ଦ ବାକ୍ସରେ ତ କିଛି ଆଖିର ଲୁହ ହୋଇ ବୋହି ଯାଇଥାଏ। ପ୍ରବୀଣଙ୍କୁ ଯେମିତି ମନ ପ୍ରାଣ ଦେଇ ଭଲ ପାଉଥିଲି, ଏବେ ତା'ଠୁ ଅଧିକା ଘୃଣା କରୁଛି। ଆଖି ବନ୍ଦ ଆଉ ଖୋଲା କରି ନିଜ ମନକୁ ସ୍ଥିର କରି ପୁଣି ଥରେ ଦେଖିବାକୁ ଚେଷ୍ଟା କରିଲି। ହଁ, ଏ ତ ପ୍ରବୀଣ। ଭ୍ରୂଲତା ମୋର ଯେମିତି ଥିଲା, ତାଙ୍କ ମୁହଁରେ ମଧ୍ୟ ସେମିତି ଥିଲା। ଶେଷରେ ବେଦୀ ଉପରେ ପ୍ରବୀଣ। ପ୍ରବୀଣଙ୍କ ମୁହଁରୁ ହସ ଲିଭି ଲିଭି ଗଲା। ଲାଗୁଥିଲା ତାଙ୍କ ପାଇଁ ବଡ଼ ଝଟକା। ମୋ ହୃଦୟ ଯେମିତି ମାନୁନଥିଲା, ବୋଧେ ତାଙ୍କ ହୃଦୟ ମଧ୍ୟ ମାନୁନଥିଲା। ସେ କ'ଣ ମୋତେ ବାହା ହେବାକୁ ଆସିଛନ୍ତି ବୋଲି ଜାଣିନାହାନ୍ତି ନା ଏଇଠି ମଧ୍ୟ ସବୁ ଛଳନା କରୁଛନ୍ତି? କାହା ସହିତ ଖେଳିବା ଆଉ କେମିତି ଛଳନା କରିବା, ଏ ତ ବେଶ୍ ଭଲ ଭାବରେ ଜଣା ତାଙ୍କୁ। ଅସୀମା, ମୁଁ ବହୁତ ଭଲ ପାଏ ତମକୁ। ଜୀବନ ତୁମ ସହିତ ବିତେଇବା ପାଇଁ କେତେ ଯେ ମାନସିକ କରିଛି, ତାହା ତୁମେ କେବେ ଭାବିପାରିବନି। ଦେଖିବ, ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ। ଆଉ ତୁମ କନ୍ୟା ବେଶକୁ ମୋ ବର ବେଶ ଦୁନିଆ ଦେଖିବ। ଏ ତୁମ ହାତ ପାପୁଲି ରେଖାରେ ବି ବିଧାତା ମୋ ନାଁ ହିଁ ଲେଖିଦେଇଛି। ହାତରୁ ଜମା ଲିଭିବନି ଯେ, ହସି ହସି କହୁଥିଲେ ପ୍ରବୀଣ। ମୋ ଅତୀତରେ ଆଉ ସେସବୁ କଥା ଏତେ ଗତିଶୀଳ ପାଦ ସହିତ କାନରେ ଗୁଞ୍ଜନ ହେଉଥିଲା। ତାଙ୍କ ସମ୍ମୁଖରେ ଠିଆ ହେଲା ପରେ ଆଖି କେବଳ ତାଙ୍କ ଆଖିକୁ ହିଁ ଚାହିଁ ରହିଥିଲା ଆଉ ପଚାରୁଥିଲା, ମୋ ପରି ବାଜେ ଝିଅକୁ ବାହା ହେବା ପାଇଁ ତମ ପରି ସୁନ୍ଦର ବଡ଼ଘର ପିଲା ଏତେ ତରବର କ'ଣ ପାଇଁ? ମୋତେ ବଧୂ କରି ନେବା ପାଇଁ ମୋ ଦୁଆର ଆଗରେ ଠିଆ ତୁମେ କ'ଣ ପାଇଁ? ହେଲେ କମ୍ପୁଥିବା ଓଠରୁ ଶବ୍ଦଟିଏ ବି ବାହାରୁ ନଥିଲା। ପ୍ରବୀଣ ବି ସ୍ତବ୍ଧ କାଠ ଗଣ୍ଡିଟେ ପରି ଠିଆ ହୋଇଥିଲେ। ଚେହେରା ପଢ଼ିବା ଜଣାଥିଲେ ନିଶ୍ଚୟ ଭାବରେ ମୁଁ ତାଙ୍କ ମନ କଥା ଜାଣିପାରିଥାନ୍ତି। କ୍ରୋଧ ମୋ ମନରେ ତ ଥିଲା, ଛାତି ଭିତରଟା ଜଳୁଥିଲା। ପାଦ ମୋର ଗୋଟିଏ କ୍ଷଣ ପାଇଁ ପଛକୁ ଚଳି ଯାଉଥିଲା, କିନ୍ତୁ ଭାଉଜ ଜାବୁଡ଼ି ଧରି ଜୋରରେ ଠିଆ ହେଲେ। ଦୁଇ ଜଣଙ୍କ ହାତରେ ଦୁଇଟି ବରଣମାଳା ପଣ୍ଡିତ ଧରେଇଦେଲେ ଆଉ ମାଳ ଅଦଳ ବଦଳ ପାଇଁ ଇଙ୍ଗିତ କରିଲେ। ନା ମୋ ହାତ ଉଠୁନଥିଲା, ନା ପ୍ରବୀଣଙ୍କ ହାତ। ସେମିତି ହୋମନିଆଁକୁ ଅନେଇ ଠିଆ ହୋଇଥିଲୁ। ଘରର ବୟସ୍କ ଲୋକମାନେ କହୁଥାନ୍ତି, ଆଜିକାଲି କିଏ ଏତେ ଲାଜ କରୁଛି? ବରପାତ୍ର ଏତେ ଲଜ୍ଜା କଲେ ସଂସାର ଆଗକୁ ବଢ଼ିବ କେମିତି? ନଜର ଉଠେଇ ଦେଖିଲା ବେଳକୁ ବରଣମାଳା ମୋ ବେକରେ ଝୁଲି ସାରିଥିଲା ଆଉ ଏବେ ପାଳି ମୋର ଥିଲା। ବାରିକାଣୀ ମାଉସୀ ମୋ ହାତ ନେଇ ପ୍ରବୀଣଙ୍କ ଗଳାରେ ମାଳା ପକେଇଦେଲେ। ଦେଖୁ ଦେଖୁ ହାତଗଣ୍ଠି ସିନ୍ଦୁର ଦାନ ମଧ୍ୟ ସରିଗଲା। 6 ମାସ ପୂର୍ବରୁ ଯାହାକୁ ପାଇବାକୁ ଇଚ୍ଛା ଥିଲା, ଆଜି ସେ ପାଖରେ। କିନ୍ତୁ ତା ପାଇଁ ମନରେ ସେ ଭାବନା ଏବଂ ଆସକ୍ତି ଆଉ ନଥିଲା। ବିଧିର ବିଧାନ ବଡ଼ ବିଚିତ୍ର। ବୋଧେ ସତରେ ପ୍ରବୀଣଙ୍କ ଡାକ ଭଗବାନ ଶୁଣିଦେଲେ। ବୈଶାଖର ତତଲା ଥଣ୍ଡାମିଶା ପବନ ଦେହକୁ ମୋର ଶିହରିତ କରେଇଦେଲା। ଭାବନାରୁ ଚାଲିଆସିଲି। ରାତି ପାହି ପାହି ଯାଉଥିଲା ଆଉ ମୁଁ ପୂର୍ବ ପ୍ରେମିକର ଅର୍ଦ୍ଧାଙ୍ଗିନୀ ହୋଇସାରିଥିଲି। ଝିଅ ବିଦା ବେଳ ଆସିଗଲା। ମା ଫଟୋ ସାମ୍ନାରେ ଠିଆ ହେଲା ପରେ ଆଖି ଓଦା ହୋଇଗଲା। ଅନୁଭବ କରିପାରୁଥିଲି ଆଖପାଖରେ ମା କେଉଁଠି ଥାଇ ବହୁତ କାନ୍ଦୁଛି। ବଞ୍ଚିଥିଲେ ହୁଏତ ଆଜି ମୋ ସହିତ ଠିଆ ହୋଇଥାନ୍ତା ଆଉ ମୋ ସହିତ ହେଉଥିବା ଅନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତା। ବାପା ଆଉ ଭାଇଙ୍କ ମୁହଁରେ ଦୁଃଖ ଟିକେ ନଥିଲା। ସେମାନେ ମୋତେ ବିଦା କରି ବହୁତ ଖୁସି ଥିଲେ। କାରରେ ଆସିଲା ବେଳେ ପରିବେଶ ଶୂନଶାନ। ନା ପ୍ରବୀର କିଛି କହୁଥିଲେ ନା ମୁଁ। ଘରେ ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ବେକରେ ପଡ଼ିଥିବା ମାଳ ତାହା ଗଇଁଠାଳ ଟାଣି ଛିଣ୍ଡାଇଦେଲେ ଆଉ ରାଗ ତମତମ ହୋଇ ଭିତରକୁ ଚାଲିଗଲେ। ତାଙ୍କ ପଛେ ପଛେ ବନ୍ଧାଣ ଥାଳି ଧରି ତାଙ୍କ ମା। ଚାଲ ବୋହୂ ଭିତରକୁ ବୋଲି ପ୍ରବୀଣଙ୍କ ବାପା କହିଲେ। ମୋତେ ତ ସୁନ୍ଦର ସଜା ହୋଇଥିବା ଗୋଟିଏ ରୁମକୁ ନେଇଗଲେ। ହେଲେ ବାହାରୁ ବହୁତ ପାଟିତୁଣ୍ଡ ଶୁଭୁଥିଲା ପ୍ରବୀଣଙ୍କର। ଗୋଟିଏ ଝିଅର ଫଟୋ ଦେଖେଇବ, ଆଉ ଗୋଟେ ଝିଅ ସହିତ ବାହା କରେଇବ। ପୁଅ ଝିଅ ଆଗୁଆ ଦେଖାଦେଖି ଆମ ବଂଶରେ ନାହିଁ ବୋଲି କହିବ। ତାହା ନହେଲେ ବେଶୀ ଦିନ ବଞ୍ଚିବନି ବୋଲି କହି ମାନସିକ ନିର୍ଯାତନା ଦେବ। ଆଉ ଶେଷରେ ଯାହାକୁ ନାହିଁ ତାହାକୁ ବାହା କରେଇବ। ଏବେ ପଚାରିଲାଠୁ କହୁଛ କ'ଣ ନା ଚଷମା ପିନ୍ଧିନଥିଲି ବୋଲି ଦେଖାଗଲାନି। ମୋ ଜୀବନ ସହିତ ଖେଳିଦେଲ। ଏ ବାହାଘରକୁ ମୁଁ ସ୍ୱୀକାର କରୁନାହିଁ। ଏ ଝିଅକୁ ଏଇଠୁ ଯଥାଶୀଘ୍ର ବିଦା କର। ଲାଗୁଥିଲା ପ୍ରବୀଣ ମଧ୍ୟ ମୋ ବିଷୟରେ ନ ଜାଣି ବାହା ହେବାକୁ ରାଜି ହୋଇଯାଇଛନ୍ତି। ଆମ ବଂଶରେ ବିବାହ କରିଲା ପରେ ଅସ୍ୱୀକାର କରନ୍ତି ନାହିଁ। ଆମ ଖାନଦାନର ନାଁ ତୁ ହିଁ ତଳେ ପକେଇବୁ। ଏଇ ଦିନ ତ ଦେଖିବା ପାଇଁ ଲକ୍ଷେ ଶିବ ପୂଜି ତୋତେ ଜନ୍ମ କରିଥିଲୁ। ଯଦି ତୁ ଯିବାକୁ ଚାହୁଁଛୁ ତାହେଲେ ଘର ଛାଡ଼ି ଯା। ବୋହୂର ଘର ଏଇଟା।
ସେ ଏଇଠୁ କୁଆଡ଼େ ଯିବ ନାହିଁ ବୋଲି ପ୍ରବୀଣଙ୍କ ବାପା କହିବାରୁ ସେଇଠୁ ପ୍ରବୀଣ କୁଆଡ଼େ ରାଗି ଚାଲିଗଲେ। 2 ଦିନ ପର୍ଯ୍ୟନ୍ତ ଘରେ ଲୋକ ଗହଳି ଥିଲା। ବୋହୂ ଦେଖିବାକୁ ବହୁତ ଲୋକ ଆସୁଥିଲେ। ସୁନ୍ଦର ବୋହୂଟିଏ ପାଇଛ ମାଉସୀ, ସତରେ ଦେଖିଲେ ପେଟ ପୁରି ଯାଉଛି ବୋଲି ଜଣେ ଶାଶୁଙ୍କୁ କହିଲେ। ଖଣ୍ଡି ହସ ମାରି ଶାଶୁ କହିଲେ, ହଁ, ବୋହୂ ତ ଆଣିଲୁ, ହେଲେ ଶାନ୍ତି ହଜେଇ ଦେଲୁ। ଆଉ ସେଇଠୁ ଚାଲିଗଲେ। ମନେ ମନେ ଭାବୁଥିଲି, ଶାନ୍ତି ମୋ ପାଇଁ ନଷ୍ଟ ହୋଇଛି ନା ଆଉ କାହା ପାଇଁ? କୁହନ୍ତି କର୍ମର ଫଳ ଏଇଠି ହିଁ ଭୋଗିବାକୁ ପଡ଼େ। କାହା କର୍ମର ଫଳସ୍ୱରୂପ ମୁଁ ଏଇଠି ଉପସ୍ଥିତି ତାହା ତ ବିଧାତାଙ୍କୁ ଜଣା। ଶକ୍ତି ସଞ୍ଚାର କରୁଥିଲି ମନରେ, ପ୍ରବୀଣଙ୍କ ସହିତ ଯେବେ ମୁହାଁମୁହିଁ ହେବ ପଚାରିବି ତାଙ୍କୁ, କ'ଣ କରିଥିଲି ମୁଁ ଯେ ମୋତେ ବାଜେ ଝିଅଙ୍କ ବର୍ଗରେ ସାମିଲ କରିଦେଲ? କି ଦୋଷ କରିଥିଲି ଯେ ମୋ ସହିତ ଛଳନାର ଖେଳ ଖେଳିଲ? ବୋଧେ ମୋ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଭଗବାନ ମୋତେ ଏଇଠିକି ପଠେଇଛନ୍ତି। କାନ୍ଥରେ ଲାଗିଥିବା ଫଟୋ ପାଖକୁ ଗଲି। ସେଇଟା ବୋଧେ ପ୍ରବୀଣଙ୍କ ଛୋଟବେଳର ଫଟୋ। କାହାର ଆସିବାର ଆଭାସ ହେବାରୁ ପଛକୁ ବୁଲି ଚାହିଁଲି, ଆଉ ଦେଖିଲି ସାମ୍ନାରେ ଥିଲେ ପ୍ରବୀଣ। ମୁହଁରୁ କ୍ରୋଧର ବହ୍ନି ମୁଁ ବାରି ପାରୁଥିଲି। କୁହ, କେତେ ଟଙ୍କାରେ ବିକ୍ରି ହୋଇଛ ଆଉ କେତେ ଟଙ୍କା ନେଲେ ମୋ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଯିବ? ଆଶ୍ଚର୍ଯ୍ୟ ଲାଗିଲା ମୋତେ। କିଏ କାହାକୁ କ'ଣ କହୁଛି? ଟଙ୍କା ମୁଁ କାହିଁକି ନେବି? ଛଳନା ତ ମୋ ସହିତ ହୋଇଛି, ପ୍ରତାରଣା ତ ମୁଁ ପାଇଛି। କୁହ, କେତେ ଟଙ୍କା ନେବ? ମୋ ରୁମ୍ରୁ ବାହାର କହି ହାତ ମୋର ଜୋରରେ ଟାଣି ଚିତ୍କାର କରୁଥିଲେ ପ୍ରବୀଣ। ହାତକୁ ଛାଟିଦେଲି ମୁଁ ଏବଂ କହିଲି, ମୋର ଟଙ୍କାରେ ଲୋଭ ନାହିଁ। ବାହାଘର ପ୍ରସ୍ତାବ ନେଇ ତୁମ ବାପା ଆସିଥିଲେ। ମୁଁ ତୁମକୁ ବାହା ହେବାକୁ ଆଗୁଆ ଆସିନଥିଲି। ମୋ ପରି ବାଜେ ଝିଅକୁ ହିଁ ତମେ ବାହା ହେଲ, ସେଇଥିପାଇଁ ମୋ ଉପରେ ଚିତ୍କାର କରିବା ବନ୍ଦ କର। ଆହୁରି ରାଗିଗଲେ ପ୍ରବୀଣ। ହାତ ଉଠେଇବାକୁ ପଛେଇଲେ ନାହିଁ। ହଁ, ହାତ ଉଠେଇବା, ମିଥ୍ୟା ଲାଞ୍ଛନା ଦେବା, ଛଳନା କରିବା ଛଡ଼ା ଆଉ କ'ଣ ସବୁ ଆସେ ତୁମକୁ? କେତେ ଦୋଷ ମୋ ଉପରେ ଦେଲେ ଶାନ୍ତି ପାଇବ ତୁମେ? କାହାର ସହିବାର ଶକ୍ତିକୁ ତାର ଦୁର୍ବଳତା କେବେ ଭାବନି। ଯଦି ଏହି ମୌନତା ରଙ୍ଗ ପରିବର୍ତ୍ତନ କରି ନିଜକୁ ଭାଙ୍ଗିବାକୁ ଲାଗେ ନା, ତେବେ ବିନାଶର ସବୁ ସୀମା ଲଙ୍ଘିବାର ଶକ୍ତି ଆସିଯାଏ। ସେଇଥିପାଇଁ ମୌନ ରହିବାର କାରଣକୁ ବୁଝିବାକୁ ଚେଷ୍ଟା କର ଏବଂ ସମ୍ମାନ କରିବା ଶିଖ। ଓ, ସମ୍ମାନ ପୁଣି ତୁମକୁ, ଯିଏ ପଇସା ପାଇଁ ବିକ୍ରି ହେଇ ଏଇଠି ବନ୍ଧା ପଡ଼ିଛି। ଭାବିଥିଲି ଆଉ ଏ ଜନ୍ମରେ ତୁମ ସହ ଦେଖା ହେବ ନାହିଁ, ହେଲେ ଭାଗ୍ୟ ମୋର ଖରାପ। ଦେଖା କ'ଣ, ତୁମକୁ ତ ବେକରେ ମୋର ବାନ୍ଧି ଦିଆଗଲା ବୋଲି କହିଲେ ପ୍ରବୀଣ। ମନରେ ଭାବୁଥିଲି, ବାପ ଭାଇ ଯଦି ପଇସା ପାଇଁ ଏ ଘରେ ମୋତେ ଛନ୍ଦି ଦେଇଛନ୍ତି, ତେବେ କେଉଁ ଟାଣ ମୁହଁ ନେଇ ଲଢ଼ିବି ମୁଁ ପ୍ରବୀଣଙ୍କ ସହିତ? ପର ଲୋକଙ୍କ ଉପରେ କି ରାଗ, କି ଅଭିମାନ, ଯେବେ ନିଜ ଲୋକ ତଣ୍ଟି କାଟନ୍ତି। ପରିସ୍ଥିତି ଆଉ ପରିବେଶ ସବୁବେଳେ ନିଜ ସପକ୍ଷରେ ନଥାଏ। ପ୍ରବୀଣଙ୍କ ଆଡ଼କୁ ଗଲି। ଦେହ ମୋର ଥରି ଯାଉଥିଲା, ତଥାପି କହିଲି, ମୁଁ ଯଦି ଜାଣିଥାନ୍ତି ତୁମ ସହିତ ବାହା ହେବାକୁ ଯାଉଛି, ତାହେଲେ ବେକରେ ଦଉଡ଼ି ଦେଇ ଦେଇଥାନ୍ତି, କିନ୍ତୁ ତମକୁ କେବେ ବାହା ହେଇନଥାନ୍ତି। ଭୁଲଟା କେବେ ଗୋଟିଏ ପାଖରୁ ହୋଇନଥାଏ। ହଁ, ମୁଁ ମାନୁଛି ଆମେ ଗରିବ, ହେଲେ ଚୋରି କରି ଖାଉନାହୁଁ। ନିଜେ କଷ୍ଟ କରି ରୋଜଗାର କରି ପେଟ ପୋଷୁ। ଯଦି ମୋ ବାପା ଭାଇ ଭୁଲ କରିଛନ୍ତି ପଇସା ନେଇ, ତେବେ ତୁମ ବାପା ବି ଭୁଲ କରିଛନ୍ତି ପଇସା ଦେଇ। ହୁଏତ ତୁମ ପାଖରେ ବହୁତ ଧନ ଥାଇପାରେ, ହେଲେ ଭଲ ମନଟେ ନାହିଁ। ଗୋଟେ ପ୍ରତାରକ ସହିତ ଜୀବନ ବିତେଇବା ଅପେକ୍ଷା ମରିଯିବା ଭଲ। ତୁମ ପରି ଲୋକ ପ୍ରେମ କି ଭଲ ପାଇବାର ମହତ୍ତ୍ୱ କ'ଣ ଜାଣେ, ଯିଏ ଥରେ ହସେଇବା ପରେ ବାରମ୍ବାର କନ୍ଦେଇଥାଏ। ମୋ କଥା ନ ସରୁଣୁ ପ୍ରବୀଣ ଠୋ ଠୋ ହୋଇ ହସିବାକୁ ଲାଗିଲେ ଆଉ କହିଲେ, ପ୍ରେମ? ପ୍ରେମ ପୁଣି କ'ଣ? ସାଙ୍ଗମାନେ ବାଜି ଲଗେଇଥିଲେ ତୁମକୁ ପଟେଇବା ପାଇଁ। ତୁମ ପଛରେ ଗୋଡ଼େଇ ଗୋଡ଼େଇ ବାଜି ହାରିବା ଉପରେ ଥିଲା। ହାର ବରଦାସ୍ତ ହୁଏ ନାହିଁ ମୋତେ। ଶେଷରେ ତୁମର ମନ କିଣିଦେଲି ଆଉ ବାଜି ମଧ୍ୟ ଜିତିଗଲି। ବହୁତ ଦିନ କଥାବାର୍ତ୍ତା ହେଲା ପରେ ବି ତୁମେ ତୁମର ମଧ୍ୟବିତ୍ତ ମାନସିକତା ଛାଡ଼ିଲ ନାହିଁ। ପାର୍କ ଯିବାକୁ କହିଲେ ନାହିଁ, ହୋଟେଲ ଯିବାକୁ କହିଲେ ନାହିଁ, ହିଲ୍ ଷ୍ଟେସନ ଯିବାକୁ କହିଲେ ମନା କରିଲ। ଆଧୁନିକତା ତୁମକୁ ସ୍ପର୍ଶ କରିବାକୁ ବୋଧେ ଭୁଲି ଯାଇଛି। ତୁମଠୁ କ'ଣ ପାଇଲି ଯେ ସମ୍ପର୍କ ଆଗକୁ ବଢ଼େଇବି? ମନ ପୁରିଗଲା, ଛାଡ଼ି ଚାଲି ଆସିଲି। ବାସ୍ ପ୍ରବୀଣ, ବହୁତ ହୋଇଗଲା। ତମେ କେମିତି ମଣିଷ ମୁଁ ଜାଣିପାରିଲି। ସତ କଥା ହେଲା, ତୁମର ପ୍ରେମିକା ନୁହେଁ, ବେଶ୍ୟା ଦରକାର ଥିଲା। କପଡ଼ା ଖୋଲି ଦେହ ଦେଖେଇଲେ ଯଦି ପ୍ରକୃତ ପ୍ରେମର ପ୍ରମାଣ ମିଳୁଥାନ୍ତା, ବୋଧେ ଆଜିକା ସମାଜରେ ସବୁଠୁ ଅଧିକା ପ୍ରେମ ବେଶ୍ୟାକୁ ମିଳୁଥାନ୍ତା। ଓ, ଜାଣିପାରିଲି, ସେଇଥିପାଇଁ ବୋଧେ ମୁଁ ବାଜେ ଝିଅ ହୋଇଗଲି। ବେଶ୍ ଭଲ, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଏମିତି ବାଜେ ଝିଅ ହୋଇ ବଞ୍ଚିବାକୁ ଚାହେଁ। ବୋଧେ ତୁମ ପରି ବଡ଼ ଘରମାନଙ୍କରେ ଝିଅମାନେ ଏମିତି ଦେହ ଦେଖେଇ ପ୍ରେମ କରନ୍ତି। ବାଧିଲା ବହୁତ ପ୍ରବୀଣଙ୍କୁ ବୋଧେ। ହାତ ଛାଟି ପାଖରେ ଥିବା ଫୁଲଦାନୀକୁ ତଳେ ଫିଙ୍ଗି ରୁମ୍ରୁ ଚାଲିଗଲେ। ଫୁଲଦାନୀଟା ଯେମିତି ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଗଲା, ସେମିତି ମୋ ମନଟା ବି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ବିଗତ 2 ବର୍ଷର ସ୍ମୃତି ସବୁ ଭାଙ୍ଗି ଆସିଲା ଆଉ ଲୁହ ହୋଇ ଆଖିରୁ ବୋହିବାକୁ ଲାଗିଲା। ମୋ ପାଇଁ ବାଜି ଲଗେଇଥାଇ ପାରନ୍ତି ସେ, ହେଲେ ବିତେଇଥିବା ସମୟ ଏବଂ ହୃଦୟ ଚିହ୍ନଉଥିବା ମୋ ମନ କେବେ କାହାକୁ ଚିହ୍ନିବାରେ ଭୁଲ କରିବ ନାହିଁ। ଭଲ ପାଉଥିଲେ ତ ବହୁତ ସେ, ହେଲେ ସେ ଏବେ କ'ଣ ପାଇଁ ତିକ୍ତତା ହୋଇଛି ତାହା ପ୍ରଭୁଙ୍କୁ ଜଣା। ଭାଙ୍ଗିଥିବା ଫୁଲଦାନୀର ପ୍ରତ୍ୟେକ କାଚକୁ ଗୋଟି ଗୋଟି କରି ଉଠେଇବାକୁ ଚେଷ୍ଟା କରିଲି। ରକ୍ତାକ୍ତ ମଧ୍ୟ ହେଲି, ହେଲେ କଷ୍ଟ ମୋର ହାତରେ ହେଉନଥିଲା, ହେଉଥିଲା ଛାତିରେ। ମୋ ମା କଥା ବହୁତ ମନେ ପଡ଼ୁଥିଲା। ମୋ ଚାରିପାଖରେ ଘୂରି ବୁଲୁଥିବା ପ୍ରତ୍ୟେକଟି ଲୋକ ମୋତେ ଶକ୍ତ ଧୋକା ଦେଲେ। ମନେ ପଡ଼ୁଥିଲା ମୋ ପିଲାଦିନ। ଅଭାବ ତ ସବୁଠି ଥିଲା, ହେଲେ ତା ଭିତରେ ବି ଆମେ ବହୁତ ଖୁସି ଆଉ ଶାନ୍ତିରେ ରହୁଥିଲୁ। ମନେ ଅଛି ମୋର ସେଦିନ କଥା। ଜନ୍ମଦିନ ଥାଏ ମୋର। ମନ ଦୁଃଖରେ ବସିଥିଲି ନୂଆ ଫ୍ରକ୍ଟିଏ ନଥିଲା ବୋଲି। ବାପା ମୋର ଚୌକିଦାର ଥିଲେ, ରାତିରେ ଘରେ ରୁହନ୍ତି ନାହିଁ। ସକାଳୁ କାମରୁ ଆସିବା ପରେ ମୋ ଶୁଖିଥିବା ମୁହଁ ଦେଖି ରହିପାରିଲେ ନାହିଁ। ମୋତେ ସାଇକେଲରେ ବସେଇ ବଜାର ଗଲେ ଆଉ ଫ୍ରକ୍ କିଣିଦେଲେ। ମୁଁ ତ ଖୁସି ହୋଇଗଲି, ହେଲେ 3 ଦିନ ପର୍ଯ୍ୟନ୍ତ ବାପାଙ୍କୁ ଘରେ ଦେଖିନି। ମା କହୁଥିଲା, ବାପା ଅଧିକ କାମ କରିଲେ ଆମେ ଅଧିକା ଖୁସିରେ ରହିବା। ଖାଇବା ପରେ ସବୁବେଳେ ମା ପଣତରେ ମୁହଁ ଆଉ ହାତ ପୋଛେ ମୁଁ ଏବଂ ନଜର ପଡ଼େ ପଣତରେ ପଡ଼ିଥିବା ଅଲଗା ରଙ୍ଗର ସୂତାର ସିଲେଇ, ଯାହା ତା ଛିଣ୍ଡା ପଣତକୁ ବାନ୍ଧି ରଖିଥାଏ। ପଚାରେ ମୁଁ, ଏ ଫଟା ଲୁଗା କାହିଁକି ପିନ୍ଧିଛୁ? ଉତ୍ତରରେ କହେ, ତୁମେମାନେ ସବୁବେଳେ ମୋ ପଣତରେ ହାତ ପୋଛି ଦେଉଛ, ଭଲ ଲୁଗା ପିନ୍ଧିଲେ ନଷ୍ଟ ହୋଇଯିବନି? ସେତେବେଳେ ସବୁ କଥା ମାଆର ସତ ଲାଗୁଥିଲା ଆଉ ବିଶ୍ୱାସ କରିଦେଉଥିଲି। କିନ୍ତୁ ବଡ଼ ହେଲା ପରେ ବୁଝିଲି ଯେ ଅଯଥା ଖର୍ଚ୍ଚ ନ କରି ଦୁଇ ପଇସା ସାଇତି ରଖୁଥିଲା ସେ ଆମ ପାଇଁ। ନିଜେ ନ ପିନ୍ଧି ନ ଖାଇ ଆମର ଖୁସି ଦେଖୁଥିଲା। ସ୍କୁଲରୁ ଫେରି ଦିନେ ବହୁତ କାନ୍ଦୁଥିଲି। ମା କୋଳେଇ ନେଇ ପଚାରିଲା କ'ଣ ହୋଇଛି ବୋଲି। ପଡ଼ିଶା ଘର ଝିଅ କଣ୍ଢେଇ ଖେଳୁଥିଲା, ଖେଳିବା ପାଇଁ ମାଗିବାରୁ ଦେଲା ନାହିଁ। ମୋତେ ବି କଣ୍ଢେଇ ଦରକାର ବୋଲି କହିଲି। ମୋ କଥା ଶୁଣି ମୁହଁଟା ଝାଉଁଳିଗଲା ମାଆର। କିଛି କ୍ଷଣ ଚୁପ୍ ରହି ମୋ ମୁଣ୍ଡ ଆଉଁସି ଦେଲା। ତାପରେ କହିଲା, ମୋ ଅସୀମା ପାଇଁ ମୁଁ ଗୋଟିଏ ସୁନ୍ଦର କଣ୍ଢେଇ ବନେଇଦେବି। ତା କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି। ପୁରୁଣା ଗାଣ୍ଠିଲିରୁ ଲୁଗାଟିଏ କାଢ଼ି ମୋ ପାଇଁ ସୁନ୍ଦର କଣ୍ଢେଇଟିଏ ବନେଇ ଦେଇଥିଲା ମା। କଣ୍ଢେଇଟିକୁ ଧରି ମୁଁ ସବୁବେଳେ ଖେଳେ ଆଉ ଧରିକି ଶୋଇପଡ଼େ ମଧ୍ୟ, କାହିଁକି ନା କଣ୍ଢେଇର ବାସ୍ନା ମୋତେ ମୋ ମାଆର କୋଳ ପରି ଲାଗେ। ମା, ଆ ହା ହା ହା, ପାଟିରୁ ବାହାରିଗଲା। ଫୋଡ଼ି ହୋଇ ଭୀଷଣ ଜୋରରେ କଷ୍ଟ ଲାଗିଲା ଫୁଲଦାନୀର ଭଙ୍ଗା କାଚ। କଷ୍ଟ ମୋତେ ଅତୀତ ଭାବନାରୁ ନେଇ ଆସି ପୁଣି ବର୍ତ୍ତମାନରେ ଫିଙ୍ଗି ଦେଇଗଲା। ବୋଧେ ମୋର ଯନ୍ତ୍ରଣାର କୋହ ବାହାରକୁ ଶୁଭିଲା। ଶ୍ୱଶୁର ରୁମ୍କୁ ଧାଇଁ ଆସିଲେ ଏବଂ ଦେଖିଲା ପରେ ମୋ ହାତ ଧରିଦେଲେ। କହିଲେ, ଏସବୁ ଚାକର ପିଲା ଉଠେଇ ଦେବ, ତୁମେ ଚାଲ, ହାତରେ ଔଷଧ ଲଗେଇବ। କାଚରେ ଚିରି ନେଇଛି ହାତ ଆଉ ରକ୍ତ ବି ବାହାରୁଛି। ମୋର ଝାଉଁଳି ଯାଇଥିବା ମୁହଁ ଦେଖି ମୋ ମୁଣ୍ଡରେ ହାତ ଦେଇ କହିଲେ, ତମେ ମନ ଦୁଃଖ କରୁଛ ମୁଁ ଜାଣିପାରୁଛି। ତମ ସହିତ ଏମିତି କାହିଁକି ହେଲା? ତାହା ଜାଣିବା ସାଙ୍ଗମାନେ ଦ୍ୱିତୀୟ ପାର୍ଟରେ। ସତରେ କ'ଣ ଅସୀମା ସ୍ୱାମୀର ସୁଖ ପାଇପାରିବ ଆଉ ସ୍ତ୍ରୀର ମର୍ଯ୍ୟାଦା ପାଇପାରିବ? ଏକଥା ବି ଆପଣମାନେ ଶୁଣିବେ ଦ୍ୱିତୀୟ ପାର୍ଟରେ। କାହାଣୀ ବହୁତ ବଡ଼ ହୋଇଯିବ। ଆଉ ହଁ ସାଙ୍ଗମାନେ, ଏହି କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣଙ୍କ ଭଲ ପାଇବା ହେଲେ ମୁଁ ଦ୍ୱିତୀୟ ପାର୍ଟଟି ଲେଖିବାକୁ ବହୁତ ପ୍ରେରଣା ମିଳିବ। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। କଥା ଦେଉଛି, ଶୀଘ୍ର ନେଇକି ଆସିବି ଏହାର ଦ୍ୱିତୀୟ ପାର୍ଟଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।